ଆପଣଠାରୁ ଜାଣିବା ପାଇଁ ଚାହିଁବୁ ଏବଂ ଯାହା ସୂଚନା ଆସୁଛି, ଅପଡେଟ୍ କି ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ପ୍ରାଥମିକ ଚିକିତ୍ସା କରାଯିବ ଶ୍ରୀମା। କିନ୍ତୁ ଆପଣ ଭାବନ୍ତୁ, ମୁକ୍ତିକାନ୍ତ ବିଶ୍ୱାଳ ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ହୋର୍ଡିଂ ଉପରେ ବସି ରହିଲେ। ଯେତେବେଳେ ଅଗ୍ନିଶମ ବିଭାଗର ଅଧିକାରୀ ତାଙ୍କୁ କହିଲେ ତଳକୁ ଓହ୍ଲାଇବା ପାଇଁ, ସେତେବେଳେ ସେ ଓହ୍ଲାଇବା ପାଇଁ ନାରାଜ ଏବଂ ଅନ୍ୟପଟେ କହିଲେ ଯଦି ତାଙ୍କୁ ବାରମ୍ବାର କୁହାଯାଏ ତାହେଲେ ସେ ନିଜ ଦେହରେ ଡିଜେଲ ଢାଳିଦେବେ ଏବଂ ନିଆଁ ଲଗାଇଦେବେ। ଏଭଳି ଧମକ ମଧ୍ୟ ଦେବାକୁ ପଛେଇଲେ ନାହିଁ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏକ ହୋର୍ଡିଂ ଉପରେ ବସି ରହିବା, ଅନ୍ୟପଟେ ଟ୍ରାଫିକ ସମସ୍ୟା ଉତ୍ପନ୍ନ ହେବା, ସାଧାରଣ ଜନତା ଅନେକ ପ୍ରକାର ସମସ୍ୟା ଦେଇ ଗତି କରିବା, ୟା ଭିତରେ ଆମ୍ବୁଲାନ୍ସ ମଧ୍ୟ ଫସିଥିବାର ଚିତ୍ର ସାମ୍ନାକୁ ଆସିଲା। ପୁରାପୁରି ଟ୍ରାଫିକ ବ୍ୟବସ୍ଥା କେତେ ସମୟ ପାଇଁ ବିଗିଡ଼ି ଯାଇଥିଲା ଏବଂ ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ ପୋଲିସକୁ କଣ ସବୁ ଉଦ୍ୟମ କରିବାକୁ ପଡ଼ିଲା?
ଦେଖନ୍ତୁ ସୌମ୍ୟା, ଯେହେତୁ ଏ 4-5 ଘଣ୍ଟାର ଗୋଟେ ସଂଘର୍ଷ ଥିଲା ପୁଲିସ ପ୍ରଶାସନ ପାଇଁ, ଅଗ୍ନିଶମ ବିଭାଗ ପାଇଁ, ତାରି ଭିତରେ ଏଇ ଯେଉଁ ଟ୍ରାଫିକ ସମସ୍ୟା ଉପୁଜିଥିଲା ତାକୁ ନିୟନ୍ତ୍ରଣ କରିବା ସତରେ ଏକ କାଠିକର ପାଠ ଯେମିତି ହୋଇପଡ଼ିଥିଲା। କାହିଁକି ନା ଆମେ ସାଧାରଣ ଲୋକଙ୍କର ମଧ୍ୟ କ୍ଷୋଭ ଶୁଣିଛୁ, ଯେଉଁଥିରେ ସାଧାରଣ ଲୋକମାନେ ମଧ୍ୟ ବହୁତ ବିଗିଡ଼ିଥିଲେ ଯେ ଏମିତି ଏକ ସତ୍କର୍ମ ପାଇଁ କାହିଁକି ଏମିତି ଏକ ଅସତ୍କର୍ମ ଆପଣାଉଛନ୍ତି ମୁକ୍ତିକାନ୍ତ। ଏଇଭଳିଆ ଶବ୍ଦ ମଧ୍ୟ ତାଙ୍କୁ କହିବାକୁ ଲୋକମାନେ ପଛାଇ ନଥିଲେ। କାହିଁକି ନା କିଏ କାହାର ମେଡ଼ିକାଲ ଏମର୍ଜେନ୍ସି ନେଇକି ଯାଉଥିଲେ, କିଏ କାହାର ବ୍ୟାଙ୍କ କାମରେ ଯାଉଥିଲେ, କିଏ ପରୀକ୍ଷା ଦେବା ପାଇଁ ଯାଉଥିଲେ, ଏମିତି ସବୁ ସମସ୍ୟା ମଧ୍ୟ ଉତ୍ପନ୍ନ ହୋଇଥିଲା। ତାରି ଭିତରେ ମୁକ୍ତିକାନ୍ତଙ୍କର ଯେଉଁ ଏଇ ପ୍ରଚେଷ୍ଟା ଥିଲା, ଯେଉଁ ଆତ୍ମହତ୍ୟାର ଉଦ୍ୟମ ଥିଲା, ତାକୁ ରୋକିବା ପାଇଁ ପୁଲିସ ପ୍ରଶାସନ ଲାଗି ପଡ଼ିଥିଲେ। କିନ୍ତୁ ତାରି ଭିତରେ ଯେଉଁ ଟ୍ରାଫିକ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା ତାକୁ ମଧ୍ୟ ବହୁତ ଭଲ ଭାବରେ ଟ୍ରାଫିକ ପୁଲିସ ଏବଂ ପୁଲିସ ପ୍ରଶାସନ ମିଳିତ ସହାୟତାରେ ଟ୍ରାଫିକ ସମସ୍ୟାକୁ ଏଡ଼େଇ ଦିଆଯାଉଥିଲା ଏବଂ ଟ୍ରାଫିକ ସମସ୍ୟାକୁ କେମିତି ସୁଗମ କରାଯିବ ଏବଂ ରାସ୍ତାରେ କେମିତି ଗାଡ଼ି ମଟର ଗୁଡ଼ିକ ଭଲ ଭାବରେ ଚାଲିପାରିବ ସେ ନେଇ ମଧ୍ୟ ଚେଷ୍ଟା ଜାରି ରହିଥିଲା। କହିବାକୁ ଗଲେ ଦୀର୍ଘ 5 ଘଣ୍ଟା ଧରି ଏହି ଟ୍ରାଫିକ ସମସ୍ୟା କେଉଁଠି ନା କେଉଁଠି ଥିଲା। କାହିଁକି ନା ଗୋଟିଏ ପଟର ରାସ୍ତା ଯେଉଁ ଶିଶୁ ଭବନ ଛକରୁ ନବୀନ ନିବାସକୁ ରାସ୍ତାଟି ସଂଯୋଗ ହୋଇଛି, ସେଇ ରାସ୍ତାରେ ଯିବା ଆସିବା ଉଭୟ ହେଉଥିଲା ଏବଂ ଯେଉଁ ରାସ୍ତାଟି ଯାଇଛି ମାଉସୀ ମା ମନ୍ଦିର ପଟକୁ ଯେଉଁ ରାସ୍ତାଟି ଯାଇଛି ସେଇ ରାସ୍ତାରେ ଗାଡ଼ି ମଟର ଯିବା ଆସିବା କରୁଥିଲା। ତେଣୁ ଏଇ ଦୁଇଟି ରାସ୍ତାକୁ ବାଦ ଦେଲେ ଅନ୍ୟ ସବୁ ରାସ୍ତା ପ୍ରାୟତଃ ଜାମ୍ ଥିଲା। ତେଣୁ ଏଇ ଦୁଇଟି ରାସ୍ତାରେ ସାଧାରଣ ଲୋକ ଯାଇପାରୁନଥିଲେ। ହସ୍ପିଟାଲ ସେପଟେ ରହିଲା, କ୍ୟାପିଟାଲ ହସ୍ପିଟାଲ ପ୍ରତି ରାସ୍ତା ଯେଉଁ ଥିଲା ସେପଟେ ମଧ୍ୟ ଆମ୍ବୁଲାନ୍ସ ଗୁଡ଼ିକ ଯିବା ବେଳକୁ ଯେମିତି ଆପଣ ଦେଖୁଥିବେ ଦୃଶ୍ୟ ରହିଥିଲା ଯେ ଆମ୍ବୁଲାନ୍ସକୁ ମଧ୍ୟ ବାଟ ମିଳୁନଥିଲା। କାହିଁକି ନା କେଉଁଠି ନା କେଉଁଠି ଲୋକମାନେ ଗହଳି ଜମାଇଥିଲେ, ଲୋକମାନଙ୍କର ଭିଡ଼ ଜମିଥିଲା, ଲୋକମାନେ ଆସି ଦେଖୁଥିଲେ ଯେ ପ୍ରକୃତରେ କ'ଣ ଘଟିଛି, ପ୍ରକୃତରେ କ'ଣ ହେଉଛି। କିନ୍ତୁ ମୁକ୍ତିକାନ୍ତ ସେମିତି ନିଜ ଜିଦ୍ରେ ଅଟଳ ରହି 50 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତାର ଯେଉଁ ହୋର୍ଡିଂଟି ରହିଛି ସେଇ ହୋର୍ଡିଂ ଉପରେ ସେମିତି ବସି ରହିଥିଲେ ଏବଂ ଏପଟେ ଯେଉଁ ଟ୍ରାଫିକ୍ ପରିସ୍ଥିତି ଅଣାୟତ୍ତ ହେଉଥିଲା ତାକୁ ସମାଧାନ କରିବାକୁ ପୁଲିସ ଚେଷ୍ଟା କରୁଥିବା ବେଳେ ପୁଲିସ ମୁକ୍ତିକାନ୍ତଙ୍କୁ ମଧ୍ୟ ସେଠାରୁ ଓହ୍ଲାଇ ଆସିବାକୁ କହୁଥିଲା ଏବଂ ମୁକ୍ତିକାନ୍ତଙ୍କୁ ବାରମ୍ବାର ବୁଝାଇବାକୁ ପୋଲିସ ଚେଷ୍ଟା କରୁଥିଲା ଯେ ଆପଣ ଓହ୍ଲାଇ ଆସିଲେ ହୁଏତ କୌଣସି ଆଲୋଚନା ହୋଇପାରେ, ହୁଏତ କୌଣସି ନିଷ୍କର୍ଷ ବାହାରିପାରେ। ତାଙ୍କର ଯେଉଁ ସବୁ ଦାବି ରହିଥିଲା, ଯେଉଁ ସବୁ ପ୍ରକଳ୍ପ ରହିଥିଲା ତାକୁ ନେଇ ମୁକ୍ତିକାନ୍ତ ପହଞ୍ଚିଥିଲେ। ଦୀର୍ଘ 530 କିଲୋମିଟର ରାସ୍ତା 30 ଦିନ ଅତିକ୍ରମ କରି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ନବୀନ ନିବାସକୁ ଯିବାକୁ ଦିଆଯାଇନଥିଲା ତାଙ୍କୁ ଏବଂ ଦୀର୍ଘ 6-7 ଦିନ ଧରି ଖରା, ତାତି, ଶୀତ, କାକର, ମଶା ଡାଉଁଶରେ ଏଇଠି ପଡ଼ି ରହିଥିଲେ ମୁକ୍ତିକାନ୍ତ। ତେଣୁ ସେଥିପାଇଁ ସେ ଆଜି ନ୍ୟୟନ୍ତ ହୋଇ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ପଛେଇଲେନି ବୋଲି ସେ ନିଜେ ମଧ୍ୟ କହିଥିଲେ। ତେବେ ଶେଷରେ ଯେତେବେଳେ ପୁଲିସ ପ୍ରଶାସନ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲା, ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଥିଲା। ମୁକ୍ତିକାନ୍ତଙ୍କୁ ଓହ୍ଲାଇ ଆସିବାକୁ ଗୋଟେ ପଟେ କୁହାଯାଉଥିଲା, କିନ୍ତୁ ମୁକ୍ତିକାନ୍ତ ଓହ୍ଲାଇବାକୁ ପ୍ରସ୍ତୁତ ନଥିଲେ। ତେଣୁ ମୁକ୍ତିକାନ୍ତ ଯେତେବେଳେ ଓହ୍ଲାଇବାକୁ ମନା କରିଦେଇଥିଲେ, ସେତେବେଳେ ଅଗ୍ନିଶମ ବିଭାଗ ଯେଉଁ ମାଷ୍ଟର ପ୍ଲାନ୍ଟି ପ୍ରସ୍ତୁତ କରିଥିଲେ ତାକୁ କାମରେ ଲଗାଇଥିଲେ, ଯାହା ସାହାଯ୍ୟରେ କି ତାଙ୍କୁ ଓହ୍ଲାଇବାକୁ ସହଜ ହେଲା। ତେଣୁ ସେତେବେଳେ ମଧ୍ୟ କଷ୍ଟକର ପାଠ ଏହା ଥିଲା ଯେ ମୁକ୍ତିକାନ୍ତ ଯେତେବେଳେ ଜାଣିଲେ ଯେ ତାଙ୍କୁ ଓହ୍ଲାଇବାକୁ ଚେଷ୍ଟା କରାଯାଉଛି ବା ତାଙ୍କୁ ଉଦ୍ଧାର କରିନେବାକୁ ଚେଷ୍ଟା କରାଯାଉଛି, ହୁଏତ ତାଙ୍କର ଦାବି କୌଣସି ଶୁଣାଯାଇ ନପାରେ, ଆଗାମୀ ପରିସ୍ଥିତିରେ ହୁଏତ କୌଣସି ଆଇନତଃ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ତାଙ୍କ ଉପରେ, ଏସବୁ ହୁଏତ ଭାବି ସେ ହୋର୍ଡିଂ ଉପରେ ଥାଇ ହାତରେ ଥିବା ଡିଜେଲ ଏବଂ ଲାଇଟରକୁ ବ୍ୟବହାର କରିବାକୁ ମଧ୍ୟ ପଛାଇ ନଥିଲେ। ତେବେ ଯେତେବେଳେ ଡିଜେଲ ଢାଳି ହୋଇଥିଲେ ମୁକ୍ତିକାନ୍ତ, ସେତେବେଳର ପରିସ୍ଥିତି ଏମିତି ଥିଲା ଯେ ଅଗ୍ନିଶମ ବିଭାଗ ଯେଉଁ ରହିଥିଲେ ଦୁଇ ପଟରୁ ମୁକ୍ତିକାନ୍ତଙ୍କ ଉପରେ ପାଣି ସ୍ପ୍ରେ କରିଥିଲେ, ଯାହା ଜରିଆରେ କି ଡିଜେଲ ଆଉ କାମ କରିପାରିବ ନାହିଁ ବା ତାଙ୍କ ଦେହରେ ଆଉ ନିଆଁ ଲାଗିପାରିବ ନାହିଁ, ସେ ନେଇ ମଧ୍ୟ ପ୍ରଚେଷ୍ଟା ହୋଇଥିଲା। ତାପରେ ପରେ ଯେଉଁ ମାଷ୍ଟର ପ୍ଲାନ୍ଟି ପ୍ରସ୍ତୁତ ହୋଇ ରହିଥିଲା ବୋଲି ଆମେ କହୁଛେ, ତା ଜରିଆରେ ଗୋଟେ ପଟରୁ ଜାଲ ଏବଂ ଅନ୍ୟ ପଟରେ ଯେଉଁ ଜମ୍ପିଂ କୁସନ ରହିଥିଲା, ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଯେଉଁ ଉଦ୍ଧାର କରିବା ପାଇଁ ଜମ୍ପିଂ କୁସନ ଦୁଇ ଦୁଇଟି ରଖାଯାଇଥିଲା ଏବଂ ଅନ୍ୟ ପାଖରେ ଜାଲ ଭିଡ଼ା ଯାଇଥିଲା, ଯେଉଁଥିରେ କି ସେ ପଡ଼ିଲେ କୌଣସି ଆଘାତ ପାଇବେ ନାହିଁ। ଦେଖନ୍ତୁ, ଗୋଟେ ପଟେ 50 ଫୁଟ ଉଚ୍ଚତାର ଗୋଟେ ହୋର୍ଡିଂ ଆଉ ତାରି ଉପରୁ ଜଣେ ଲୋକ ଡେଇଁବା ବା ଡେଇଁବାକୁ ଚେଷ୍ଟା କରିବା ଗୋଟେ ବଡ଼ କଥା କହିଲେ ଭୁଲ ହେବ ନାହିଁ। କାହିଁକି ନା ଯେତେବେଳେ 50 ଫୁଟ ଉଚ୍ଚତାରୁ ଗୋଟେ ମଣିଷ ଡେଉଁଛି, ନିହାତି ଭାବରେ କୌଣସି ନା କୌଣସି ଆଘାତ ଲାଗିପାରେ, ନିହାତି ଭାବରେ କୌଣସି ନା କୌଣସି ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ସେଇ ପରିସ୍ଥିତି ସବୁକୁ ଏଡ଼େଇବା ପାଇଁ ଅଗ୍ନିଶମ ବିଭାଗ ବହୁତ ଭଲ ଭାବରେ ଚେଷ୍ଟା କରିଥିଲେ ଏବଂ ଜମ୍ପିଂ କୁସନ ସହିତ ନିଜେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଚେଷ୍ଟା କରିଥିଲେ। ଯେଉଁ ହୋର୍ଡିଂର ଯେଉଁ ରଡ୍ ରହିଥିଲା, ସେଇ ଲୁହା ରଡ୍କୁ ଧରି ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉପରକୁ ଚଢ଼ିଥିଲେ ମୁକ୍ତିକାନ୍ତଙ୍କୁ ଉଦ୍ଧାର କରିବା ପାଇଁ। ଅନ୍ୟପକ୍ଷରେ ଯେଉଁ ଗାଡ଼ିଟି ରହିଥିଲା, ଯେଉଁ କ୍ରେନ୍ ବୋଲି କୁହାଯାଉଛି ଅଗ୍ନିଶମ ବିଭାଗର, ସେ କ୍ରେନ୍ଟି ମଧ୍ୟ କାମରେ ଲାଗିଥିଲା ଏବଂ ଉଭୟ ପଟର ଯେଉଁ ପ୍ରଚେଷ୍ଟାରେ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ହୋର୍ଡିଂରୁ ବାହାର କରାଯାଇ ସେ କ୍ରେନ୍ ଜରିଆରେ ତଳକୁ ଅଣାଯାଇଥିଲା। ପ୍ରଥମେ ପାଣି ସ୍ପ୍ରେ କରାଯାଇଥିଲା, ତାପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବହୁ ପ୍ରଚେଷ୍ଟା କରି ଏ ଦୀର୍ଘ ତମାମ 4-5 ଘଣ୍ଟାର ପ୍ରଚେଷ୍ଟା କହିଲେ କିଛି ଭୁଲ ହେବ ନାହିଁ। କାହିଁକି ନା ଯେତେବେଳଠାରୁ ସେ ଚଢ଼ିଛନ୍ତି, ସେତେବେଳଠାରୁ ପୁଲିସ ପ୍ରଶାସନ ମଧ୍ୟ ସଜାଗ ହୋଇଥିଲା। ପୁଲିସ ପ୍ରଶାସନ ବାରମ୍ବାର ତାଙ୍କୁ ଆଲୋଚନା ମାଧ୍ୟମରେ ତଳକୁ ଓହ୍ଲାଇ ଆଣିବାକୁ ଚେଷ୍ଟା କରିଥିଲା। ଯେହେତୁ ସେ କୌଣସି ମେଣ୍ଟାଲ ଡିସଅର୍ଡର ବ୍ୟକ୍ତି ନଥିଲେ ବା କୌଣସି ସେଇଭଳିଆ ମାନସିକ ସ୍ଥିତି ତାଙ୍କର ଖରାପ ନଥିଲା, ତେଣୁ ବାରମ୍ବାର ତାଙ୍କୁ ବୁଝେଇ ସୁଝେଇ ଆଲୋଚନା ମାଧ୍ୟମରେ ୟାର ଏକ ନିଷ୍କର୍ଷ ବାହାର କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ବାରମ୍ବାର ଏଇ ଯେଉଁ ତମାମ ଆଲୋଚନା ମଧ୍ୟ ବିଫଳ ହୋଇଥିଲା
ଏବଂ ନିଷ୍କର୍ଷ ବାହାର କରିବା ପାଇଁ ଚେଷ୍ଟା କରୁଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। କିନ୍ତୁ ଆପଣ ସୀମା ଥରେ ଚିନ୍ତା କରନ୍ତୁ, ଜଣେ ବ୍ୟକ୍ତି 4ରୁ 5 ଘଣ୍ଟା ଉପରେ ବସି ରହିବା, ବାରମ୍ବାର ଧମକ ଦେବା ଏବଂ ଯେତେଥର ତାଙ୍କୁ ଅନୁରୋଧ କରାଯାଉ ସେ ପର୍ଯ୍ୟନ୍ତ ସେ କାହା କଥା ଶୁଣୁନାହାନ୍ତି ଏବଂ ବାରମ୍ବାର କହିବା କି ଯଦି ମୋତେ ତଳକୁ ଆଣିବା ପାଇଁ ଆପଣମାନେ ପ୍ରୟାସ କରନ୍ତି ତାହେଲେ ମୁଁ ଆତ୍ମହତ୍ୟା କରିବି, ଦେହରେ ନିଆଁ ଲଗାଇଦେବି। ଏସବୁ ଭିତରେ ଟ୍ରାଫିକ ସମସ୍ୟା ଉତ୍ପନ୍ନ ହୋଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯେଉଁମାନେ ହସ୍ପିଟାଲ ଯାଉଥିଲେ ସେମାନେ ଅଟକି ଯାଇଛନ୍ତି, ଆମ୍ବୁଲାନ୍ସ ଗୁଡ଼ିକ ଅଟକି ଯାଇଛି। ଏ ତମାମ ଖବର ଆଜି ରାଜଧାନୀରେ ଚର୍ଚ୍ଚାର ବିଷୟକୁ ଆସିଲା। କିନ୍ତୁ ଏକ ଶାନ୍ତି ଶୃଙ୍ଖଳାର ବାଟ ମଧ୍ୟ ରହିଛି, ଯେଉଁ ବାଟରେ ଲୋକମାନେ ନିଜର ଦାବିକୁ ଉପସ୍ଥାପନ କରିପାରିବେ, ଆନ୍ଦୋଳନ କରିବାର ଅନ୍ୟାନ୍ୟ ମାର୍ଗ ମଧ୍ୟ ରହୁଛି। କିନ୍ତୁ ସେ ସବୁ ମାର୍ଗକୁ ଛାଡ଼ି ଏମିତି ଏକ ମାର୍ଗକୁ କାହିଁକି ଆପଣାଇଲେ ମୁକ୍ତିକାନ୍ତ ବିଶ୍ୱାଳ, ୟାକୁ ନେଇ ସାଧାରଣରେ ପ୍ରଶ୍ନ ଆସୁଛି।
ନିହାତି ଭାବରେ ସୌମ୍ୟା, ଏ ହେଉଛି ମାସକର କଥା। ଦୀର୍ଘ ନଭେମ୍ବର 16 ତାରିଖରୁ ମୁକ୍ତିକାନ୍ତ ନିଜର ଯାତ୍ରା ଆରମ୍ଭ କରିଥିଲେ ରାଉରକେଲାରୁ ଭୁବନେଶ୍ୱର। ଭୁବନେଶ୍ୱର ଆସିବେ ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ସବୁ ଦାବି ତାଙ୍କର ଥିଲା ମୁକ୍ତିକାନ୍ତଙ୍କର, ସେସବୁ ନିଜସ୍ୱ ଦାବି ନଥିଲା, ଆମେ ବାରମ୍ବାର କହୁଛୁ, ସେସବୁ ଦାବି ଥିଲା ରାଉରକେଲାବାସୀଙ୍କର। ରାଉରକେଲାବାସୀଙ୍କର ଯେଉଁ ସବୁ ଦାବି ରହିଥିଲା, ସେସବୁର ଗୋଟେ ପ୍ରକଳ୍ପର ପ୍ରତୀକାତ୍ମକ ଚିତ୍ର ନେଇ ମୁକ୍ତିକାନ୍ତ ରାଜଧାନୀ ପର୍ଯ୍ୟନ୍ତ ଆସିଥିଲେ ଏବଂ ନଭେମ୍ବର 16ରୁ ଡିସେମ୍ବର 16ରେ ଆସି ପହଞ୍ଚିଥିଲେ। ଦୀର୍ଘ 30-31 ଦିନରେ 530 କିଲୋମିଟର ରାସ୍ତା ଅତିକ୍ରମ କରି ସେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ଯେତେବେଳେ ସେ ମାଷ୍ଟର କ୍ୟାଣ୍ଟିନ୍ରୁ ଆସିଥିଲେ, ସେତେବେଳେ ତାଙ୍କୁ ଅଟକା ଯାଇଥିଲା। ସେତେବେଳେ ତାଙ୍କୁ ଏଇ ରାସ୍ତା ଦେଖାଯାଇଥିଲା ଯେ ରାଜମହଲ ଦେଇ ସେ ନବୀନ ନିବାସକୁ ଯିବେ ଏବଂ ନବୀନ ନିବାସକୁ ଯାଇ ଆଲୋଚନା କରିପାରିବେ ବୋଲି ମଧ୍ୟ ତାଙ୍କୁ କୋଉଠି ନା କୋଉଠି କୁହାଯାଇଥିଲା। ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପୂର୍ବରୁ ବା ନବୀନ ନିବାସକୁ ଯିବା ପୂର୍ବରୁ ତାଙ୍କୁ ଶିଶୁ ଭବନ ଛକରେ ଅଟକା ଯାଇଥିଲା ଏବଂ ସେଠି ତାଙ୍କୁ କୁହାଯାଇଥିଲା, ସେଠି ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଭେଟ ହେବାକୁ ଚାହୁଁଛନ୍ତି, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଭେଟ ହୋଇପାରନ୍ତି, ଆଲୋଚନା କରିପାରନ୍ତି ଆଜି ସନ୍ଧ୍ୟାରେ। ଅର୍ଥାତ୍ ଡିସେମ୍ବର 16 ତାରିଖରେ ତାଙ୍କୁ ଏକଥା କୁହାଯାଇଥିଲା ଯେ ଆପଣଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟାରେ ଭେଟିବେ ବା ଆଲୋଚନା କରିବେ। ତେଣୁ ସେ ଏଇ ଦିଗକୁ ଭରସା କରି ଏଠାରେ ଅର୍ଥାତ୍ ଶିଶୁଭବନ ଛକଠାରେ, ଯାହାକୁ ନବୀନ ନିବାସ ପୂର୍ବରୁ ମୁଖ୍ୟ ଗେଟ୍ ବୋଲି କୁହାଯାଉଛି, ଯାହାକୁ ପୁଲିସ ପ୍ରଶାସନ ପ୍ରଥମ ଗେଟ୍ର ଆଖ୍ୟା ଦେଇଛନ୍ତି, ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଆଶାରେ, ଯେଉଁ ସବୁ ଦାବି ରହିଛି ସେସବୁ ଜଣାଇବା ଆଶାରେ ଶିଶୁଭବନ ଛକରେ ବସି ରହିଥିଲେ ମୁକ୍ତିକାନ୍ତ। କିନ୍ତୁ ପରେ ପରେ ଏମିତି ସମସ୍ୟା ଉପୁଜିଥିଲା ଯେ ତାଙ୍କ ସହିତ କୌଣସି ଭେଟ ହୋଇପାରିନଥିଲା, ତାଙ୍କ ସହିତ କୌଣସି ବିଭାଗୀୟ ଆଲୋଚନା ହୋଇନଥିଲା, ତାଙ୍କ ଦିଆଯାଇଥିବା ପ୍ରତିଶ୍ରୁତି କିଛି ରକ୍ଷା କରାଯାଇପାରିନଥିଲା। ତେଣୁ ସେ ଦୀର୍ଘ 6ରୁ 7 ଦିନ ଧରି, ଦୀର୍ଘ ଡିସେମ୍ବର 16ରୁ ବର୍ତ୍ତମାନ 22 ତାରିଖ ପର୍ଯ୍ୟନ୍ତ, 21-22 ତାରିଖ ପର୍ଯ୍ୟନ୍ତ ସେ ଗୋଟିଏ ଜାଗାରେ ବସି ରହିଥିଲେ। ଶୀତ କାକର ଯେଉଁଭଳି ଭାବରେ ସୌମ୍ୟ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଶୀତ ବଢ଼ିଛି, କାକର ବଢ଼ିଛି ରାଜଧାନୀରେ, ରାଜଧାନୀର ଛାତି ଫଟା ଶୀତରେ ମଧ୍ୟ ସେ ବସି ରହିଥିଲେ। ଯେଉଁଠି ମଶା ଡାନ୍ସର ଆଲୋଚନା ହେଉଛି ରାଜଧାନୀରେ, ସେଠାରେ ସେ ଏଇ ମଶା ଡାନ୍ସ ପୂର୍ଣ୍ଣ ଅଞ୍ଚଳରେ ବସି ରହିଥିଲେ ଏବଂ ତାଙ୍କର ଗୋଟିଏ ଦାବି ଥିଲା ଯେ ମୁଖ୍ୟମନ୍ତ୍ରୀ ମୋତେ ଭେଟନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କୌଣସି ଚିଠି ଖଣ୍ଡେ ଅନ୍ତତଃ ମିଳୁ ମୋତେ, ଯାହାକୁ ନେଇ ମୁଁ ରାଉରକେଲାବାସୀଙ୍କୁ ମୁହଁ ଦେଖାଇବି। ସେହି ଡରରେ ହୁଏତ କାଲି ମୁଁ ରାଉରକେଲାବାସୀଙ୍କୁ ମୁହଁ ଦେଖାଇ ପାରିବି ନାହିଁ, ହୁଏତ କାଲି ରାଉରକେଲାକୁ ଗଲେ ମୁଁ ସେମାନଙ୍କୁ କ'ଣ ଉତ୍ତର ଦେବି, ସେଇ ସବୁ କଥାକୁ ଚିନ୍ତା କରି ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ନ ହୋଇପାରିବାର ଦୁଃଖରେ ହୁଏତ ମୁକ୍ତିକାନ୍ତ ସେ ଯେଉଁ ହୋର୍ଡିଂ ଉପରେ ଚଢ଼ି ଆତ୍ମହତ୍ୟା ବା ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି ବୋଲି ଲୋକମାନେ ମଧ୍ୟ କହୁଛନ୍ତି ଏବଂ କେଉଁଠି ନା କେଉଁଠି ମୁକ୍ତିକାନ୍ତଙ୍କର ସମର୍ଥକମାନେ ମଧ୍ୟ ଏକଥା କହିଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, ଯେହେତୁ ସେ ଏକ ସତ୍କର୍ମ ପାଇଁ ଆସିଥିଲେ ବୋଲି ସାଧାରଣ ଲୋକମାନେ ମଧ୍ୟ କହିଛନ୍ତି ଯେ ଗୋଟେ ଭଲ ପ୍ରକଳ୍ପ, ଯେଉଁ ସବୁ ଭଲ ବିକାଶମୂଳକ ପ୍ରକଳ୍ପ ରହିଛି, ତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ, ଯାହାକି ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଶିଳାନ୍ୟାସ ବା ଶୁଭ ଦେଇଥିଲେ। କିନ୍ତୁ ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେସବୁ କାମ କେବେ କରିବେ, ସେସବୁ ମନେ ପକାଇ ଦେବା ପାଇଁ ଆସିଛନ୍ତି ବୋଲି ମୁକ୍ତିକାନ୍ତ ବାରମ୍ବାର କହିଛନ୍ତି। ପୂର୍ବରୁ ମଧ୍ୟ ଆମ ସହିତ ଆଲୋଚନାରେ ରହିଛନ୍ତି ମୁକ୍ତିକାନ୍ତ, ଯେଉଁଥିରେ ସେ କହିଛନ୍ତି ଯେ 2018ରେ ତାଙ୍କୁ ନବୀନ ପଟ୍ଟନାୟକ ଭେଟିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଆଲୋଚନା ହୋଇଥିଲା, କିନ୍ତୁ ତାପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତେଣୁ ବର୍ତ୍ତମାନ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ସେସବୁ ଦାବି ଆଲୋଚନା କରି ଜଣାଇଦେବେ ବୋଲି ସେ ଆସିଥିଲେ। କିନ୍ତୁ ଯେହେତୁ ଦାବି ଜଣାଇ ପାରିନାହାନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହୋଇପାରିନି, ତେଣୁ ଗଲେ ଘରେ ପରିବାରରେ ରାଉରକେଲାବାସୀଙ୍କୁ ଯେ ସବୁ ସେ ଯେଉଁ ପରିବାର ବୋଲି କହୁଛନ୍ତି, ସେମାନଙ୍କ ଆଗରେ କେମିତି ମୁହଁ ଦେଖାଇବେ ବୋଲି ମଧ୍ୟ କୋଉଠି ନା କୋଉଠି ତାଙ୍କର ଡର ରହିଥିଲା। ଆଉ ସେହି ଡର ପାଇଁ ସେ ଆତ୍ମହତ୍ୟା ବା ଆତ୍ମାହୁତିର ଉଦ୍ୟମ କରିଛନ୍ତି ବୋଲି ତାଙ୍କ ସମର୍ଥକମାନେ କହିଛନ୍ତି। ଯଦି ଆମେ ଅନ୍ୟ ପକ୍ଷରେ ଦେଖିବା, ତାହେଲେ ତାଙ୍କ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି, ସେମାନେ ମଧ୍ୟ ଗୋଟେ ପଟେ ଉତ୍କ୍ଷିପ୍ତ ହୋଇଥିଲେ, ଉତ୍ତେଜନାପୂର୍ଣ୍ଣ ହୋଇ ସେମାନେ ମଧ୍ୟ ଯାଇଥିଲେ ନବୀନ ନିବାସ ଘେରାଉ କରିବା ପାଇଁ ବା ନବୀନ ନିବାସକୁ ଯାଇଥିଲେ ତାଙ୍କୁ କହିବା ପାଇଁ ଯେ ପ୍ରକୃତରେ କ'ଣ ଅସୁବିଧା ହୋଇଛି, କାହିଁକି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ତାଙ୍କୁ ଛଡ଼ା ଯାଉନାହିଁ, କାହିଁକି ତାଙ୍କୁ ଭେଟ ହୋଇପାରୁନି, କାହିଁକି ସେମାନଙ୍କ ସହିତ କୌଣସି ଆଲୋଚନା ହୋଇପାରୁନି, କାହିଁକି ମୁକ୍ତିକାନ୍ତଙ୍କୁ ସେଠାରୁ ଉଦ୍ଧାର କରାଯାଇ ପାରୁନାହିଁ। ଏଇ ଯେଉଁ ତମାମ ଆଲୋଚନା କରିବା ପାଇଁ ମଧ୍ୟ ନବୀନ ନିବାସ ଅଭିମୁଖେ ସାଧାରଣ ଲୋକ, ଯେଉଁମାନେ ହୁଏତ ଜୀବନରେ କେବେ ଆନ୍ଦୋଳନ କରିନାହାନ୍ତି, ଯେଉଁମାନେ ହୁଏତ ଅନେକ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ସେ ସମସ୍ତ ସମର୍ଥକ ସାଧାରଣ ଲୋକ ସାମିଲ ହୋଇ ଏକଜୁଟ ହୋଇ ନବୀନ ନିବାସ ଅଭିମୁଖେ ଯାଇଥିଲେ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ଯେମିତି ଆମେ କଥା ହେଉଥିଲେ ଯେ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା ଏବଂ ବିଭିନ୍ନ ପ୍ରକାର ସମସ୍ୟା ଆସିଥିଲା। ଗୋଟେ ପଟେ ମୁକ୍ତିକାନ୍ତଙ୍କର ନିଜସ୍ୱ ଦାବି ନଥିଲା, କିନ୍ତୁ ନିଜେ ସେ ସମସ୍ୟା ଭୋଗୁଥିଲେ। ଯେମିତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲା ବେଳେ ମଧ୍ୟ ସେ କହିଥିଲେ ଯେ ତାଙ୍କୁ ପାଣି ଶୋଷ ହେଉଛି, ପାଣି ଦରକାର, କିନ୍ତୁ ସେ ପାଣି ପିଇବାକୁ ଚାହୁଁନଥିଲେ। ସେ କହୁଥିଲେ ତ ମରିବି ତ ମରିବି, ଏମିତି ମରିବି, ମୁଁ ଏମିତି ସାଧାରଣ ମୃତ୍ୟୁ କାହିଁକି ପାଇବି, ଏମିତି ହୋର୍ଡିଂ ଉପରେ ଥାଇ ଆତ୍ମହତ୍ୟା କରି ମରିବି ଅଥବା ପାଣି ନ ପିଇ ଏମିତି ମରିବି।